ବିଇଓଙ୍କ ଘରୁ ପୁଳା ପୁଳା ଟଙ୍କା। ବର୍ତ୍ତମାନ ସୁଦ୍ଧା ମୋଟ 11,92,000 ଟଙ୍କା ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଭଦ୍ରକ ସ୍ଥିତ ବାସଭବନରୁ 11,10,370 ନଗଦ ଟଙ୍କା ଏବଂ ହିନ୍ଦୋଳସ୍ଥିତ ବାସଭବନରୁ ଜବତ ହୋଇଛି 82,000 ଟଙ୍କା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ହିନ୍ଦୋଳ ବରସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଆଦିତ୍ୟ ମାଝୀ ପୂର୍ବରୁ ନିଲମ୍ବିତ ହୋଇଥିବା ବେଳେ ତାଙ୍କୁ ପୁନର୍ନିଯୁକ୍ତି କରାଇଦେବାକୁ କହି ବିଇଓ 10,000 ଟଙ୍କା ଲାଞ୍ଚ ନେଉଥିଲେ। ପୂର୍ବ ଯୋଜନା ମୁତାବକ ଶାନ୍ତନୁ ମଲ୍ଲିକ ଆଦିତ୍ୟ ମାଝୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ସହିତ ବିଇଓଙ୍କୁ ଭିଜିଲାନ୍ସ ଅଧିକାରୀମାନେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। ଲାଞ୍ଚ ଓ ବେଆଇନ ଅର୍ଥ ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜୟ, ରେଡ୍ ଜାରି ରହିଥିଲା ଏବଂ ଯାହା ସୂଚନା ରହିଛି ଯେ ବିଇଓଙ୍କ ଘରୁ ନଗଦ ପୁଳା ପୁଳା ଟଙ୍କା ଜବତ ହୋଇଛି।
ଦେଖନ୍ତୁ, ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ତିନୋଟି ଜାଗାରେ ରେଡ୍ କଣ୍ଟିନ୍ୟୁ କରୁଥିବା ଯାହା ସୂଚନା ମିଳୁଛି। ଭିଜିଲାନ୍ସର ଗୋଟେ ଟିମ୍ ଲାଗିଛନ୍ତି ବିଭିନ୍ନ ଅଞ୍ଚଳରେ ଏବଂ ପ୍ରତି ଟିମ୍ରେ 6ରୁ 7 ଜଣ ଅଧିକାରୀ ମଧ୍ୟ ଅଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି, ବର୍ତ୍ତମାନର ସୂଚନା ଯେ 11,92,000 କ୍ୟାଶ ତାଙ୍କର ଭଦ୍ରକ ସମୁଦାୟ ଭଦ୍ରକ ଏବଂ ହିନ୍ଦୋଳ ଘରୁ ମିଶିକି ମିଳିଛି ଏବଂ କେବଳ 11,10,370 ଟଙ୍କା ଭିଜିଲାନ୍ସ ଟିମ୍ ହାତରେ ପଡିଛି। ସେଇଭଳି ଭାବରେ ହିନ୍ଦୋଳ ଘରୁ 82,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ପାଇଛି। ଏବଂ ଏଇ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଭିଜିଲାନ୍ସ ପକ୍ଷରୁ ଯାହା ପ୍ରେସ ରିଲିଜ ଦିଆଯାଇଛି, ଭିଜିଲାନ୍ସ କହୁଛି ଯେ ଜଣେ ଟିଚର, ଜଣେ ଶିକ୍ଷକଙ୍କ ଠାରୁ ସେ ଲାଞ୍ଚ ନଉଥିଲେ। 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ରେଡ ହ୍ୟାଣ୍ଡେଡ ଧରା ପଡିଛନ୍ତି ଭିଜିଲାନ୍ସ ଦ୍ଵାରା। ଏବଂ ଏଇ ଟଙ୍କା ସିଏ ନଉଥିଲେ, ଗୋଟେ ଏରିୟର ଥିଲା, ବାକି ଥିଲା ସେ ଶିକ୍ଷକଙ୍କର ଏରିୟର ବିଲ୍ ଗୋଟେ କ୍ଲିୟର କରିବା ପାଇଁ, ରିଲିଜ କରିବା ପାଇଁ ସେ ଏଇ ଟଙ୍କା ନଉଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। ତେବେ ଏଇ ଘଟଣାର ଡିଟେଲ ତଦନ୍ତ ମଧ୍ୟ ଜାରି ରହିଛି, କୋଉଭଳି ପରିସ୍ଥିତିରେ ସେ ଟଙ୍କା ନେଇଛନ୍ତି, ଆଉ କାହା କାହାଠୁ ନେଇଛନ୍ତି। କିନ୍ତୁ ଏଇ ଯୋଉ ପରିମାଣର କ୍ୟାଶ ଏବେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡିସପ୍ରପୋର୍ସନେଟ ଆସେଟର କଥା, ଆୟ ବହିର୍ଭୂତ ସମ୍ପତ୍ତି ଆଡକୁ ବର୍ତ୍ତମାନ ଯାଉଛି। ଏ ରେଟଟା ଧୀରେ ଧୀରେ ଜଣା ପଡୁଛି ଏବଂ ଆଉ କେତେ ଟଙ୍କା, କେତେ ସମ୍ପତ୍ତି କୋଉଠି କୋଉଠି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ନାଁରେ, ତାଙ୍କ ସମ୍ପର୍କୀୟଙ୍କର ନାଁରେ, ସବୁ କଥାକୁ ଟିମ୍ ଦେଖୁଛି ଏବଂ ସେଇ ଅନୁଯାୟୀ ତାଙ୍କର ରେଡ୍ ଜାରି ରହିଛି।
ନିହାତି ଭାବରେ ରେଡ୍ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କୁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।